ଜମ୍ମୁ କାଶ୍ମୀରରେ ରକ୍ତମୁଖା ଆତଙ୍କବାଦୀ। ମାଡ଼ି ଆସିଲେ ରାକ୍ଷସ, ନେଇଗଲେ 26 ଜୀବନ। ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ଖାଲିଦ କିଏ? କେବେଠାରୁ କରୁଥିଲା ପ୍ଲାନ୍? ଜମ୍ମୁ କାଶ୍ମୀର ବୈସାରନ ଦ୍ୱୀପ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। କିଛିଦିନର ନୀରବତା ପରେ ଜମ୍ମୁ କାଶ୍ମୀରରେ ପୁଣି ରକ୍ତମୁଖା ହୋଇଛନ୍ତି ଆତଙ୍କବାଦୀ।
आपने आप बोले ना मुझे।
यहाँ पर थी, क्या बोलते, भेलपूरी खा रही थी, मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
ପହଲଗାମ ଜିଲ୍ଲାରେ ସେମାନେ ମଙ୍ଗଳବାର ଅପରାହ୍ନ 3ଟାରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଏ ଆକ୍ରମଣ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ପକ୍ଷରୁ ହୋଇଥିବା ଦାବି କରାଯାଉଛି। ମଙ୍ଗଳବାର ପହଲଗାମରେ ମୃତ୍ୟୁର ବିଭୀଷିକା ରଚିଛନ୍ତି ଆତଙ୍କବାଦୀ। ଧର୍ମ ପଚାରି ମାରିଲେ ଗୁଳି। ଏ ହୃଦୟ ବିଦାରକ ଘଟଣା ଛାତି ଥରାଇ ଦେଇଛି ସମସ୍ତଙ୍କର। କି ଦୋଷ କରିଥିଲେ ସେମାନେ? ସେମାନଙ୍କର ଦୋଷ କେବଳ ଏତିକି, ସେମାନେ ହିନ୍ଦୁ ଥିଲେ। ଏହି ଆକ୍ରମଣରେ 26 ଜଣଙ୍କ ପ୍ରାଣ ଚାଲିଯାଇଥିବା ବେଳେ ସେଥିରେ କିଛି ଓଡ଼ିଆ ମଧ୍ୟ ଥିଲେ। ପାକିସ୍ତାନର ସକ୍ରିୟ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବାର ଏହା ହେଉଛି ଏକ ଶାଖା। ଦୁଇଟି ଯାକ ଆତଙ୍କୀ ଗୋଷ୍ଠୀ ପହଲଗାମ ଆତଙ୍କବାଦୀ ଆକ୍ରମଣ ପଛରେ ଦାୟୀ ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ଆତଙ୍କୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଲସ୍କର ଇ ତୋଇବାର ଡେପୁଟି ଚିଫ୍ ସୈଫୁଲ୍ଲାହ ଖାଲିଦ ଓରଫ ସୈଫୁଲ୍ଲାହ କସୁରୀ ବୋଲି ଜଣାପଡ଼ିଛି। ଭାରତର ଶତ୍ରୁ ହାଫିଜ ସୈଦରର ଖୁବ୍ ଖାସ୍ ହେଉଛି ଖାଲିଦ। ଭାରତରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ତାର ସମ୍ପୃକ୍ତି ରହିଛି। ଆତଙ୍କୀ ହମଲାର 2 ମାସ ପୂର୍ବରୁ ଖାଲିଦ ପାକିସ୍ତାନ ପଞ୍ଜାବ ପ୍ରଦେଶର କଙ୍ଗନପୁର ଯାଇଥିଲା। ପାକିସ୍ତାନର ଏକ ବଡ଼ ଆର୍ମି ବାଟାଲିୟନ ସେଠାରେ ଅବସ୍ଥିତ। ପାକିସ୍ତାନ ଆର୍ମିର କଲୋନେଲ ଜାହିର ଜରିନଙ୍କ ନିମନ୍ତ୍ରଣ କ୍ରମେ ଖାଲିଦ ସେଠାରେ ଜିହାଦୀ ଭାଷଣ ଦେବାକୁ ଯାଇଥିଲା। ଭାରତ ବିରୋଧରେ ଏକ ବୈଠକ ବସିଥିଲା, ଯେଉଁଥିରେ ସେ ପ୍ରତିଶ୍ରୁତି ଦେଇଥିଲା ଯେ 2026 ଫେବୃଆରୀ ବେଳକୁ ସମ୍ପୂର୍ଣ୍ଣ କାଶ୍ମୀରକୁ ପାକିସ୍ତାନର ହୋଇଯାଇଥିବ। ଉକ୍ତ ବୈଠକ ପାକିସ୍ତାନ ଆର୍ମି ଓ ଆଇଏସ୍ଆଇଏସ୍ ପକ୍ଷରୁ କରାଯାଇଥିଲା। ଗତବର୍ଷ ଖାଲିଦ 100 ପାକିସ୍ତାନୀ ଯୁବକଙ୍କୁ ସଂଗଠନରେ ସାମିଲ କରିବା ସହ ସେମାନଙ୍କୁ ଟ୍ରେନିଂ ଦେଇଥିଲା। ପ୍ରଶିକ୍ଷଣ ଶେଷ ହେବା ପରେ ଖାଲିଦ ଏହି ଯୁବକମାନଙ୍କୁ ଭାରତ ସୀମାରେ ଅନୁପ୍ରବେଶ କରି ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପ୍ରବର୍ତ୍ତାଉଥିଲା। ସେ ସବୁବେଳେ ଦାମୀ କାରରେ ଯିବା ଆସିବା କରିବା ସହ ତା ସୁରକ୍ଷାରେ ଆତଙ୍କବାଦୀମାନେ ଅତ୍ୟାଧୁନିକ ହତିଆର ପ୍ରୟୋଗ କରନ୍ତି। ପହଲଗାମ ଆତଙ୍କୀ ଆକ୍ରମଣରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଦୁଇଦିନିଆ ସାଉଦି ଆରବ ଗସ୍ତର ଅଧାରୁ ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ପ୍ରକାଶ କରିଛନ୍ତି କି କାହାକୁ ଛଡ଼ାଯିବ ନାହିଁ। ତେବେ ପ୍ରଧାନମନ୍ତ୍ରୀଙ୍କ ପରବର୍ତ୍ତୀ ଆକ୍ସନ କ'ଣ ରହିବ, ତାହା ଉପରେ ସାରା ଦେଶର ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।